ମାଛ ବେସର ତ ଆପଣମାନେ ଅନେକ ଥର ବନେଇଥିବେ ଏବଂ ଖାଇଥିବେ, ହେଲେ ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ମାଛ ବେସର ବନେଇବା, ଯାହା ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଆ ପୂର୍ବରୁ ମାଛର ମୁଁ ଅନେକ ରେସିପି ଅପଲୋଡ଼ କରିସାରିଛି, ଆପଣମାନେ ମୋର ଚ୍ୟାନେଲକୁ ଯାଇ ଦେଖିପାରିବେ। ମାଛକୁ ପ୍ରଥମେ ମେରିନେଟ୍ କରିବା, ତେଣୁ ଉପରେ କିଛି ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ହାତରେ ମିଶାଇଦେବା, ଯେମିତି ମାଛରେ ଭଲ କି ଲୁଣ ଏବଂ ହଳଦୀ ଲାଗିଯାଏ। ଏବେ ୟାକୁ 10 ମିନିଟ୍ ରଖିଦେବା, ତାପରେ ୟାକୁ ଫ୍ରାଏ କରିବା। ମସଲା ପାଇଁ ଏଠି 2 ଚାମଚ କଳା ସୋରିଷ ନେଇଛି, ଦେଇଦେବା। ଜିରା 1 ଚାମଚ ଦେବା। ଛୋଟ ଖଣ୍ଡେ ଅଦା ନେଇଛି, ଦେଇଦେବା। ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଏବେ ଅଳ୍ପ ପାଣି ଦେଇଦେବା। ସବୁକୁ ନେଇ ସ୍ମୁଥ୍ ଗୋଟେ ପେଷ୍ଟ ବନେଇଦେବା। ଏଠି ଆମର ମସଲାଟା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଆ ଭିତରେ ଏବେ ମାଛକୁ ଦେଇଦେବା। ଆପଣମାନେ ତେଲଟା ଭଲ କି ଗରମ ହେବା ପରେ ମାଛକୁ ଦେବେ, ଯାହାଦ୍ୱାରା ମାଛଟା ଆଦୌ ଭାଙ୍ଗିବନି, ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଆମେ ମାଛକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଆମର ମାଛଟା ଗୋଟେ ସାଇଡ୍ ହେଇଗଲାଣି। ଏବେ ଆକୁ ଓଲଟେଇ ଦେବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମାଛଟା ଭଲ ଭାବରେ ଆମର ଏଠି ଫ୍ରାଏ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ମାଛକୁ ପୁରା କଡ଼କ କରିକି ଭାଜିନି, ମିଡ଼ିୟମ୍ କରି ଭାଜିଛି, ଟିକେ କଞ୍ଚା ରଖିକି ଭାଜିଛି। ଏହିପରି ଭାଜିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ବାକି ମାଛକୁ ଏଠି ମୁଁ ଫ୍ରାଏ କରିଦେଲି। ଏବେ ଆକୁ ଖୋଲିଦେବା। ଏଇ ତେଲରେ ଆମେ ତରକାରୀ ବନେଇବା, ତେଣୁ ଗୋଟେ ପିଆଜ କାଟିକି ନେଇଛି, ଦେଇଦେବା। ଏଇ ପିଆଜକୁ ଆମେ ଲାଲ ହେବା ଯାଏଁ ଭାଜିବା। ଏଠି ପିଆଜଟା ଭାଜି ହେଇଗଲାଣି। କିଛି ଭେରସୁଙ୍ଗା ପତ୍ର ନେଇଛି, ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ସବୁକୁ ମିଶାଇଦେବା। ଏଇ ମସଲାକୁ ଆମେ ମାତ୍ର 1 ମିନିଟ୍ ଭାଜିବା। ମସଲାଟା ଏଠି ଭାଜି ହେଇଗଲାଣି। ଆ ଭିତରେ ପେଶିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ସବୁକୁ ଭଲକି ଟିକେ କଷିବା। ଏଠି ଆମେ ମସଲାକୁ 2ରୁ 3 ମିନିଟ୍ କଷିବା। ଆକୁ ବେଶୀ କଷିବାନି, ନହେଲେ ଆମର ସୋରିଷଟା ପିତା ଲାଗିବ। 3ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି, ତାକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆଉ 1 ମିନିଟ୍ ମାତ୍ର କଷିବା। ଏଠି ଦେଖନ୍ତୁ, ମସଲାଟା ହେଇଗଲାଣି। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଲି। ମୁଁ ଏଠି ମାଛ ତରକାରୀକୁ ସେମି ଗ୍ରେଭି ରଖିବି, ତେଣୁ ଅଳ୍ପ ପାଣି ଦେଲି। ଯଦି ଆପଣମାନେ ବେଶୀ ଝୋଳ ରଖିବାକୁ ଚାହୁଁଛନ୍ତି, ତେବେ ଅଧିକା ଟିକେ ପାଣି ଦେଇଦେବେ। ଏବେ ଆମେ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଏଠି ଫୁଟିଗଲାଣି। ଆ ଭିତରେ 2 ଖଣ୍ଡ ଆମ୍ବୁଲ ଦେଇଦେବା। ତରକାରୀଟା ଟିକେ ଖଟା ଖଟା ଲାଗିଲେ ତାର ସ୍ୱାଦ ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲକି ଟିକେ ମିଶାଇଦେବା। ଏଠି କିଛି ସମୟ ଫୁଟିଗଲାଣି। ଏବେ ଆ ଭିତରେ ମାଛକୁ ଦେଇଦେବା। ମାଛକୁ ଢାଙ୍କିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ହେବାକୁ ଦେବା। ଏଠି 8 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ଝୋଳଟା ଏଠି ଦେଖନ୍ତୁ କମିଗଲାଣି। ଆମେ ଆଉ ବେଶୀ ଝୋଳକୁ ମାରିବାନି, ନହେଲେ ଏହା ପୁରା ଶୁଖିଲା ହେଇଯିବ। ଆଉ ଉପରେ କିଛି ଧଣିଆ ପତ୍ର ଦେଇଦେବା। ଏବେ ଆକୁ ନେଇ ଆମେ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ମାଛ ବେସର ତରକାରୀଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.